साहू बाबू, ये थोड़ा बोल दो, थोड़ा टर्निंग वाला स्पेस ज्यादा चाहिए आपको।
ବୁମ୍ ଧରିଛ? ବୁମ୍ ଧରିଛ?
ଗାଡ଼ିରେ ଅଛି।
ଆଣିଅ।
ଏଇ ଜିନିଷ ବି ଅଛି। ଆମ ସିଏମ୍ର ଯେ ସିକ୍ୟୁରିଟି ଥ୍ରେଟ୍ ପରସେପସନ୍ ରହୁଛି, ତା ହିସାବରେ ଆମେ total 15 17 platoon state police force and 10 platoon central police ଫୋର୍ସକୁ ଆମେ ମୋବିଲାଇଜ୍ କରିଛି। ଅଫିସର୍ସ 100+ ଅଫିସର୍ସ ମାନଙ୍କୁ ମୋବିଲାଇଜ୍ କରିଛି। ଆଉ ଡିଷ୍ଟ୍ରିକ୍ଟ ଆମର ଯେ କନଷ୍ଟେବଲ, ହୋମଗାର୍ଡ ମାନେ ରହୁଛି, ତାଙ୍କୁ ଆମେ 200 ପ୍ଲସ୍କୁ ମୋବିଲାଇଜ୍ କରିଛି। ଆଉ ଆଜି ଆମର ଯେ ତିନିଟା ଲୋକେସନରେ ସିଏମ୍ର ପବ୍ଲିକ ମିଟିଂ ଅଛି, ଜାରବନ୍ଦ, ପାଇକମାଲ ଆଉ ପଦମପୁରରେ। ସବୁ ଜାଗାରେ ଆମେ general briefing and spot briefing ଆଜି କରିଛି ଆଣ୍ଡ ସବୁ ପଏଣ୍ଟକୁ ଖ୍ୟାଲ ରଖିକି ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ପ୍ଲାନ୍ ପାଇଁ ଆମେ ତୈୟାରୀ ତାଙ୍କ ପାଇଁ ଆମେ ଏରିଆ ଡୋମିନେସନ୍ ଅପରେସନ୍ ଲଞ୍ଚ କରିଛି କି ଆମର ଯେମିତି ସ୍ପେଶାଲି ପାଇକମାଲ ନେବରିଂ, ଜାରବନ୍ଦ ନେବରିଂ ଏରିଆରେ ପସିବିଲିଟି ରହୁଛି, ତ ସେଇଠି ଆମେ ସେଇଟା ପୁରା ଖ୍ୟାଲ ରଖିଛି। ଆଉ ଆମର ଯେ ଏରିଆ ଡୋମିନେସନ୍ ଏକ୍ସରସାଇଜ ରହୁଛି, ତାଙ୍କୁ ଆମେ ଏବେ କଣ୍ଟିନ୍ୟୁ କରୁଛୁ।
ସିଏମ୍ ପ୍ରୋଗ୍ରାମ ନେଇ ପ୍ରିଭେଣ୍ଟିଭ କ'ଣ ଆରେଷ୍ଟ ଫେରେଷ୍ଟ କରାହେଇଛି, କିଛି କ'ଣ କରାହେଇଛି?
Till now, no preventive action has been done, but we have kept close watch on the overall intelligence network and ଯେ କମିଶନର ଗାଇଡଲାଇନ ରହୁଛି କି ଫ୍ରି, ଫେୟାର, ଶାନ୍ତି ଭାବରେ ଇନସିଡେଣ୍ଟ ଫ୍ରି ଇଲେକ୍ସନ ହଉ, କ୍ୟାମ୍ପେନିଂ ହଉ, ତାଙ୍କ ପାଇଁ ପୁରା ତୈୟାରୀ କରିଛି। ଏବେ ପର୍ଯ୍ୟନ୍ତ ଆମକୁ କିଛି ଖବର ନାହାନ୍ତି ଆଣ୍ଡ ଆମେ ବି ସବୁ ସାଙ୍ଗରେ ଟଚ୍ରେ ଅଛନ୍ତି। ଆଉ ନିଜ ନିଜର ଯେ ଅଭିଯୋଗ ଅଛି, ତାଙ୍କୁ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ତରିକା ରହୁଛି and we have provided all that. ତାଙ୍କୁ କିଛି ବି ସେ ଭେଟିବା ପାଇଁ ଚାହୁଁଛନ୍ତି, ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି, we will make arrangement for that.